ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବୈକୁଣ୍ଠ ଧାମ, ଯେଉଁ ଖଣ୍ଡଗିରିରେ ବହୁତ ଚର୍ଚ୍ଚାର ଧାମ ପାଲଟିଛି। ନିଶ୍ଚିତ ଭାବରେ ଆଜି ମଧ୍ୟ ସେ ବୈକୁଣ୍ଠ ଧାମରେ ଟମାଟୋ ମାଡ଼ ହେଇଛି। କ'ଣ ରହିଛି, ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବୈକୁଣ୍ଠ ଧାମ ବର୍ତ୍ତମାନ ଆପଣ ଟମାଟୋ ରିସେଣ୍ଟଲି ମାଡ଼ କଲେ, କ'ଣ କହିବେ?
ଆମେ ଟମାଟୋ ମାଡ଼ କରିବାର କାରଣ ଏଟା ଭଙ୍ଗା ଯାଇନି। ଏଠି ତ ଟମାଟୋ ମାଡ଼ ହେଲେ ତାପରେ ପବ୍ଲିକଙ୍କ ମାଡ଼ ହେବ ୟା ଉପରେ। ଆଉ ଏଟା ବି ମୁଁ କହିବି କି ଏତେ ପବିତ୍ର ଧାମକୁ ଅପବିତ୍ର କରିଛନ୍ତି। ଆଉ ଏଠି ଧାମ ଲେଖିକି ଅପବିତ୍ର, ଝିଅମାନେ ଭିତରେ ଗୋଟେ ପୁଅକୁ ବିଜନେସ୍ର ଲଗେଇଥିଲା ତା ବାପା। ଏମିତିଆ ବାପାକୁ କଠୋରରୁ କଠୋର ଫାଶୀ ଦଣ୍ଡ ହଉ, କାହିଁକିନା ପ୍ରତ୍ୟେକଟି ବାପା ୟା ପାଇଁ କଳଙ୍କ ମୁଣ୍ଡେଇବେ। ଯେଉଁଠି ବାପା ସ୍କୁଲ ନେବା ଜାଗାରେ ଏଠି ଧାମ କରିକି ବସେଇଥିଲା, ଏଠି ଟ୍ରଷ୍ଟ କରିକି ବସେଇଥିଲା। ତ ଏ ଧାମକୁ ସିଜ୍ ଭଙ୍ଗା ଯାଉ। ଯଦି ଏତେ କଳ୍କୀ ଅବତାର ଥିଲା, ଯଦି ଏ ଜିନିଷଟା ଥିଲା, ପୁରୀକୁ କାହିଁ ଗଲେ? ତାହେଲେ ଆମେ ତାହେଲେ ପୁରୀକୁ ଜଗନ୍ନାଥଙ୍କୁ କାହିଁ ମାନୁଛେ? ଆଉ ମୁଁ ଏତିକି କହିବି, ମୋର ଗୋଟିଏ କଥା, ଯେଉଁମାନେ ଜଗନ୍ନାଥଙ୍କ ତୁଳସୀ ଜିନିଷକୁ, ତୁଳସୀ ମାଳାକୁ ଯେଉଁ ପାଦରେ କଲେ, ଯେଉଁମାନେ ବି ସାରଥୀ ବାବା କରିଥିଲା, ସିଏ ବି ନିନ୍ଦା ମୁଣ୍ଡେଇଥିଲା, ସିଏ ବି ମାନେ ଆଜି ଜେଲରେ, ଯେଉଁଟା କି ଡକୁମେଣ୍ଟରେ
ଆମେ କହିପାରିବା ହିନ୍ଦୁମାନଙ୍କ ପ୍ରତି ଏହା ଏକ କୁଠାରଘାତ ବୋଲି।
ନିଶ୍ଚୟ ଭାବେ ସନାତନ ଧର୍ମକୁ ଏଇଟା ଗୋଟେ ମାନେ ଅପମାନ, ଏଇଟା ଗୋଟେ ଅପମାନ, ଘୋର ଅପମାନ। ଆଉ ଏଭଳିଆ ଲୋକଙ୍କ ଉପରେ ଘୋର ଯେଉଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଆମେ ସହିବୁନି ଏସବୁ ଜିନିଷ। ଯେଉଁଠି ଭୁବନେଶ୍ୱର ଏରିଆରେ ଏସବୁ ଜିନିଷ ହେଉଛି, ଆମର କାଲି ଟିମ୍, ଟୋଟାଲ ଟିମ୍ ଆସିକି ଏଠି ଅନଶନରେ ବସିବ। କେଉଁ ଦିନ ଭଙ୍ଗା ଯାଉଛି, କେବେ ଭଙ୍ଗାଯିବ, କାହିଁକି ନା ଏଇଟା ଯେଉଁଟା ବି ହେଇଛି ପ୍ରତ୍ୟେକଟି ବହୁତ ଖରାପ ହେଇଛି। ଯେଉଁଠି NGO ମାନେ ବି ଏଠି କଳଙ୍କ ମୁଣ୍ଡଉଛନ୍ତି।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ତା ଷ୍ଟେ ଅର୍ଡର ଅଛି ବୋଲି ଏବେ?
ଆଜ୍ଞା, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ ହାଇକୋର୍ଟକୁ ଆମେ ଅବମାନନା କରୁନୁ। ଆମେ ଚାହୁଁଛୁ, ଆମେ ମାନ୍ୟତା ଦେଇକି କହୁଛୁ, ଜଲ୍ଦିର ଆର କିଛି କରନ୍ତୁ, ନହେଲେ ଆ ଉପରେ, କାହିଁକିନା ଆ ଉପରେ କିଛି ନା କିଛି ଅଛି।
ସେ ଏତେ ବର୍ଷ ଧରିକି କଳା ସାମ୍ରାଜ୍ୟ ବିସ୍ତାର କରିକି ରଖିଥିଲେ, ଆପଣ ଜାଣିପାରିନଥିଲେ?
ସେଇ ତ ଆମେ କହୁଛୁ, ଆମେ ବି ଆଜି ଅନ୍ଧ। ଏତେ ଦିନ ପରେ ଆମେ ଜାଣିଲୁ କି ଏଠି କିଛି ଚାଲିଥିଲା, କି ଖଣ୍ଡଗିରି ଏରିଆରେ, ଖଣ୍ଡଗିରି ଛକରେ ଏଭଳିଆ କଳା କାରନାମା ଚାଲିଛି। ଆମେ ଦେଖିକି ସକ୍ଡ କି କେଉଁଠି କିଏ କହୁଛି ସମୁଦ୍ର ପାଣି ଆଣି ପାଣିକୁ ଖଣ୍ଡଗିରି ଛକକୁ ନେଇ ଆସୁଛି, ମାନେ ଖଣ୍ଡଗିରିରୁ ବରମୁଣ୍ଡା ନେଇଯାଉଛି ନା କୁଆଡ଼େ ନେଇଯାଉଛି ଆମେ ଜାଣିପାରୁନି। ତାହେଲେ ତ ପୁରୀରୁ ଯେଉଁ ଅଛି ସମୁଦ୍ରଟା, ସେଟାକୁ ବି ସେ ଏଠିକି ନେଇ ଆସିବ। ଯେଉଁଟା କହୁଛି କି ପୁରୀରୁ ଏଠିକି ନେଇ ଆସେ, ତାମାନେ ତ ଏଠି ପୁରା ଟୋଟାଲ ଯେଉଁ ପଡ଼ିଆଟା ଅଛି ଏଠି ସେ ସମୁଦ୍ର କରିଦେବ। ଏଟା ଟୋଟାଲ ମିଛ କଥା, ଫ୍ରଡ୍ କଥା। ଏଠି ଗୋଟେ ବିଜନେସ୍ ଚାଲିଥିଲା। ଆଉ ଏଠି ପ୍ରତ୍ୟେକଟି ଥାନାରେ ଆମ ଲେଡି ଟିମ୍ ମାନେ, ଆମେ ତ ଦେଖିବାକୁ ଆସିଥିଲୁ, ଆମ ଧାରଣା ସ୍ଥଳ ନିଶ୍ଚୟ ପାଲଟିବ। ଆଉ ଏଠି ଆମ ପ୍ରତ୍ୟେକଟି ଲେଡି ଟିମ୍ ଆମେ ବସିବୁ, କେଉଁଦିନ ଭଙ୍ଗା ହେଉଛି ଆମେ ଦେଖୁଛୁ।
ଆଉ ଗୋଟେ କଥା, ବାବା KTMରେ ବୁଲିକି ଝିଅମାନଙ୍କ ସହିତ ବୁଲୁଥିଲେ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି, ତୁଳସୀ ପତ୍ରକୁ ପାଦ ତଳେ ଦିଆଯାଉଥିଲା।
ସେଇ ତ ଆପଣଙ୍କୁ କହୁଛି, ଯିଏ ତୁଳସୀ ପତ୍ରକୁ ପାଦ ତଳେ ଦେଲା ସିଏ ବର୍ବାଦର କାରଣ ସୁନିଶ୍ଚିତ ହେଲା। ତ ଏଠି ମୁଁ କହିବି, ଯେଉଁ ଜିନିଷ ବି ହେଇଛି ଏଠି, ଆଜି ଟମାଟୋ ମଡ଼ା ଯେଉଁ ମାଡ଼ ହେଇଛି, କାଲି ଆହୁରି ପବ୍ଲିକ ଆସିବେ ଆମ ସହିତ, ପବ୍ଲିକ ସହିତ ସଂଗଠନ ବି ଆସିବେ, କ'ଣ ହେବ ଜଣା ନାହିଁ। ବଟ୍ ଆମେ ଚାହୁଁଛୁ ୟାର ପ୍ରତ୍ୟେକଟି ଜିନିଷ ମାନ୍ୟବର ହାଇକୋର୍ଟ ଦେଖନ୍ତୁ ଆଉ ଆର ଜଲ୍ଦି କରନ୍ତୁ, ଜଲ୍ଦି ବିଚାର କରିକି ଆକୁ ଭାଙ୍ଗନ୍ତୁ। ଏବଂ ଆମେ CMକୁ ବି ଦେଖାବୁ, ଏଠି ଗୋଟେ ପବିତ୍ର ଅନାଥ ଆଶ୍ରମ ହଉ, ଯେଉଁଠି ବସଷ୍ଟାଣ୍ଡରେ ଲୋକ ମାନେ ଶୋଇବାକୁ ଘର ପାଉନାହାନ୍ତି, କିଛି ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଏଠି ଗୋଟେ ସେଭଳିଆ ଜିନିଷ ହଉ, ଆମେ ବି ଏଠି ରହିକି ଲୋକମାନଙ୍କୁ ଆମେ ଆଣିବୁ।
ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଟମାଟୋ ମାଡ଼ କଲେ?
ଆଜି ଆମେ ଏଇଠି ଟମାଟର ମାଡ଼ କଲୁ। ଏ ବୈକୁଣ୍ଠ ଧାମ ଯେଉଁ ଚାଲିଛି, କେଳେଙ୍କାରୀ ଚାଲିଥିଲା ଏଠି। କାହିଁକିନା ଏଠି ଲୋକଙ୍କର ବି ବଡ଼ ବଡ଼ ଲୋକଙ୍କର ଏଠାରେ ହାତ ଥିଲା। ଆମେ ଯାହା ଜାଣିପାରୁଛୁ ଯେ ଏଥିରେ ବଡ଼ ବଡ଼ ଲୋକଙ୍କର ହାତ ଥିଲା, କାହିଁକିନା ଏ ଗେଟ୍ ସବୁଦିନ ପାଇଁ ଗରିବ ଲୋକଙ୍କ ପାଇଁ ବନ୍ଦ, ଆଉ ବାହାର ଲୋକଙ୍କ ବେଶୀ ବେଶୀ ଆମ ଇଣ୍ଡିଆର ବାହାର ଲୋକଙ୍କ ପାଇଁକି ଏଇଟା ବେଶୀ ଖୋଲା ରହୁଥିଲା। ଆଙ୍କର ଗୋଟେ ଯେ ଗୋଟେ ଖାଇବା ପାଇଁକି ଗୋଟେ ମେନୁ ତିଆରି ହେଉଥିଲା, ଆଉ ସେଇଟା ବାହାରୁ ମଗାଇ ଆଙ୍କର ଗୋଟେ କ୍ୟାଟରିଂ ବି ପୁରା ସ୍ୱତନ୍ତ୍ର ଥିଲା। ଆଉ ଆଙ୍କର ରହିବା ପାଇଁକି ବି ବାହାରୁ ଯେଉଁ ଲୋକ ଆସୁଥିଲେ ତାଙ୍କର ରହିବା ପାଇଁ ବି ଘର ଥିଲା। ଆର ପରିବେଶ ଦେଖନ୍ତୁ, ଯେମିତି ଗୋଟେ କ୍ରିମିନାଲର ପରିବେଶ ଥାଏ, ଇଏ ପରିବେଶ ହେଉଛି ସେଇଆ। ଭିତରର ପରିବେଶ ତ ଆମେ ଦେଖିପାରିନୁ ଏପର୍ଯ୍ୟନ୍ତ, ଯାହା କ୍ୟାମେରାରେ ହିଁ ଦେଖିଛୁ। ଆଉ ଏବେ ଯାହା ଦେଖୁଛୁ, ଆ ଭିତରର ପରିବେଶ ଗେଟ୍ ବନ୍ଦ ରହୁଛି। ଆ ଭିତରେ ବାବା କ'ଣ କରୁଥିଲେ, ତାଙ୍କ ପୁଅ ଝିଅ ଯେମିତି ଫ୍ୟାମିଲି ଚଳିଲା ଭଳିଆ ଗାଡ଼ି ମଟର ପ୍ୟାଣ୍ଟ ସାର୍ଟ ସବୁ, ଯେହେତୁ ବାହାରୁ ଲୋକ ଆସୁଥିଲେ ତାଙ୍କ ପାଇଁ ରହିବା ପାଇଁକି ଗେଷ୍ଟ ହାଉସ୍ ଥିଲା, ତାଙ୍କର ଘର ରହିଥିଲା। ଏଠି ଲେଡ଼ିଜ୍ଙ୍କର ପ୍ୟାଣ୍ଟ ସାର୍ଟ କ'ଣ କରୁଥିଲା, ଆମେ ଏତିକି ଜାଣିବାକୁ ଚାହୁଁଛୁ ଯେ ଏଠି ଝିଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ଏଠି କ'ଣ କରୁଥିଲା। ଆଉ ଆର ବାହାରର ପରିବେଶ ଯେହେତୁ ଆ ଦେହରେ ବଡ଼ ବଡ଼ ଲୋକଙ୍କର ହାତ ଥିଲା, ଆଉ ସେଇଟା ଧରାଯାଉ। ସେ ଫରେନ୍ରୁ କାହିଁକି ଆସୁଥିଲେ, ଏତେ ବାଟରୁ କିଏ କିଏ ଆସୁଥିଲେ, ବଡ଼ ବଡ଼ ଗାଡ଼ି ଲାଗୁଥିଲା, ବଡ଼ ବଡ଼ ଗାଡ଼ି ଆ ଭିତରକୁ ଯାଉଥିଲା, କିନ୍ତୁ ଗରିବ ଲୋକ ଯିଏ ଚାଲିକି ଆସୁଥିଲେ ତାଙ୍କ ପାଇଁ ଗେଟ୍ ଲକ୍ ହେଉଥିଲା। ଆ ଭିତରେ କ'ଣ କେଳେଙ୍କାରୀ ଚାଲୁଥିଲା, ଆମେ ବି ସେଇଟା ଜାଣିବାକୁ ଚାହୁଁଛୁ। ଆମେ ହାଇକୋର୍ଟ ଦ୍ୱାରା ଜାଣିବାକୁ ଚାହୁଁଛୁ, ଆଉ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜାଣିବାକୁ ଚାହୁଁଛୁ ଯେ ସେଇଟା ଖୋଲନ୍ତୁ, ସେ କଥାଟାକୁ ଖୋଲନ୍ତୁ ଯେ ହାଇକୋର୍ଟ ତ ରୋକ ଲଗେଇଦେଲେ, ଲକ୍ କରିଦେଲେ, କିନ୍ତୁ ତା ଭିତରର ଘଟଣା ଯେଉଁ ଅଛି ସବୁ କିଛି ଲୋକଲୋଚନକୁ ଆସୁ। ଆମେ ସମାଜସେବୀ ଏତିକି ଚାହୁଁଛୁ ଯେ ଲୋକଲୋଚନକୁ ସବୁ କିଛି ସ୍ୱଚ୍ଛ ଭାବେ ଆସୁ।